ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଦୁଇଟି ବଡ଼ ଖବର ଆମେ ଦେଖିବା ଏଇ ଭିଡ଼ିଓରେ। ତ ସମସ୍ତଙ୍କୁ କହି ରଖୁଛି, ଯେହେତୁ ଏଇଟା କର୍ମଚାରୀଙ୍କର ଯେହେତୁ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ଜଣାଉଛି, ତ ଆଜି ମଧ୍ୟ ଦୁଇ ଜଣ କର୍ମଚାରୀଙ୍କର ଲାଟେଷ୍ଟ ଅପଡ଼େଟ୍ ଜଣେଇବି, ଯେଉଁଟାକି ଭିଜିଲାନ୍ସ ଜାଲରେ ବର୍ତ୍ତମାନ ପାଇଁ ସେମାନେ ଛନ୍ଦି ହୋଇକି ପଡ଼ିଛନ୍ତି। ହୁଏତ ତାଙ୍କର ଚାକିରି ଯାଇପାରେ, ହୁଏତ ତାଙ୍କର ଦରମା ପେନ୍ସନ୍ ମଧ୍ୟ ଦିଆଯାଇ ନପାରେ। ତ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର, ଆପଣମାନେ ଏ ଫଟୋଟିକୁ ଦେଖିପାରୁଥିବେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି ଭିଜିଲାନ୍ସ ଜାଲରେ ଏଏସ୍ଆଇ। ତ ଏଇଠି ଦେଖନ୍ତୁ ପ୍ରକୃତରେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍, ସମସ୍ତେ ଏଇଠି ଦେଖିପାରୁଥିବେ। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ବିଜେପୁର ଥାନା ଏଏସ୍ଆଇ ଜଗା ବରିହା। ତେବେ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଏସ୍ଆଇ ଜଗା ବରିହା ଜଣେ ଡିଲରଙ୍କ ଠାରୁ 7000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ କାବୁ କରିଛି। ତାଙ୍କଠାରୁ ସମସ୍ତ ଲାଞ୍ଚ ଟଙ୍କା ମଧ୍ୟ ଜବତ ହୋଇଛି। ତେବେ ଜଗା ବରିହାଙ୍କ ତିନୋଟି ଠିକଣାରେ ଦୁର୍ନୀତି ନିବାରଣ ଟିମ୍ ଚଢ଼ାଉ ଜାରି ରହିଛି, ଯାହା ସୂଚନା ଦିଆଯାଇଛି। ତେବେ ସୂଚନା ଅନୁସାରେ ଜଣେ ସ୍କ୍ରାପ୍ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଧମକ ଦେଇ ବିଜେପୁର ଥାନା ଏସ୍ଆଇ ଜଗା ବରିହା 10,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ଡିଲର ଜଣଙ୍କ ଏତେ ଟଙ୍କା ଦେଇପାରିବେ ନାହିଁ ବୋଲି ଅକ୍ଷମତା ପ୍ରକାଶ କରିବାରୁ ଜଗା 7000 ଟଙ୍କା ମାଗିଥିଲେ। ଅନ୍ୟ କୌଣସି ବିକଳ୍ପ ନଥିବାରୁ ଡିଲର ଜଣଙ୍କ ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ। ତାପରେ ଦେଖନ୍ତୁ କ'ଣ ରହିଥିଲା ପୁରା ସମ୍ପୂର୍ଣ୍ଣ ଅପଡେଟ୍। ପୂର୍ବ ପ୍ରସ୍ତୁତି କ୍ରମେ ଆଜି ଭିଜିଲାନ୍ସ ଏସ୍ଆଇଙ୍କ ଉପରେ ନଜର ରଖିଥିଲା। ଏସ୍ଆଇ 7000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ଜଗାଙ୍କ ଠାରୁ ସମସ୍ତ ଲାଞ୍ଚ ଟଙ୍କା ଜବତ ହୋଇଛି। ଏହା ସହିତ ତିନୋଟି ସ୍ଥାନରେ ଭିଜିଲାନ୍ସ ମଧ୍ୟ ରେଡ୍ କରୁଛି। ହୁଏତ ୟାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇପାରେ ଏବଂ ତା ସହିତ ଯେହେତୁ ଦୁର୍ନୀତି କରିଛନ୍ତି ଏବଂ ତାଙ୍କର ମଧ୍ୟ ଦରମା ବନ୍ଦ ହୋଇପାରେ ଏବଂ ପେନ୍ସନ୍ ମଧ୍ୟ ନ ମିଳିପାରେ। କିଛି କହିବ ନାହିଁ, ନିଲମ୍ବିତ ହୋଇଗଲେ, ରେଡ୍ ବାଜିଗଲା, ନିଶ୍ଚିତ ଭାବରେ ୟାଙ୍କର ଚାକିରି ବନ୍ଦ ହେବା ଦରକାର କି ନାହିଁ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଯେଉଁ ଅପଡ଼େଟ୍ ରହିଛି, ଦେଖନ୍ତୁ, ଆଜି ସକାଳୁ ସକାଳୁ ଏଇ ଖବରଟି ଆସିଛି। ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ଟ୍ୟାକ୍ସ କମିଶନର। ତେବେ ୟାଙ୍କ ନାଁ ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଯାହା ଖବର ଆସିଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆସିଷ୍ଟାଣ୍ଟ ଟ୍ୟାକ୍ସ କମିଶନର ସରିତା ବାରିକ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଣେ ବ୍ୟବସାୟୀଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ତେବେ ଭିଜିଲାନ୍ସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜଣେ ବେକେରୀ ମାଲିକଙ୍କ ଉପରେ ଲାଗିଥିବା ଜୋରିମାନା ରଫା ଦଫା କରିବା ପାଇଁ ସରିତା ବାରିକ ଲାଞ୍ଚ ମାଗିଥିଲେ। ଏନେଇ ଅଭିଯୋଗକାରୀ ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ। ତାପରେ ଦେଖନ୍ତୁ କ'ଣ ଘଟିଥିଲା ଘଟଣାଟି। ଆଜି ଶ୍ରୀମତୀ ବାରିକଙ୍କୁ ପାନେ ଦେବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ଟଙ୍କା ଲାଞ୍ଚ ନେବାବେଳେ ପୂର୍ବରୁ ଯୋଜନା କରିଥିବା ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଅତର୍କିତ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ରଙ୍ଗବୋଳା ଟଙ୍କା ଜବତ ହୋଇଥିଲା। ରିପୋର୍ଟ ଲେଖାଯିବା ବେଳକୁ ଭିଜିଲାନ୍ସ ବିଭାଗ ଶ୍ରୀମତୀ ବାରିକଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ମଧ୍ୟ ଜାରି ରଖିଛି। ହୁଏତ ଏମାନଙ୍କୁ ମଧ୍ୟ ବି ଶାସ୍ତି ଦରକାର, କାରଣ ଯେହେତୁ ଏମାନେ ଲାଞ୍ଚୁଆ ଏବଂ ଦୁର୍ନୀତି କରୁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ୟାଙ୍କ ବିଷୟରେ କ'ଣ ସବୁ ମତାମତ ଦେବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ୟାଙ୍କୁ ଚାକିରିରୁ ବହିଷ୍କାର ହେବା ଦରକାର କି ଦରମା ବନ୍ଦ ହେବା ଦରକାର ଏବଂ ପେନ୍ସନ୍ ମିଳିବା ଦରକାର କି ନାହିଁ, ଏଇଭଳି କର୍ମଚାରୀଙ୍କୁ କେଉଁ ଭଳି ଦଣ୍ଡ ଦିଆଯିବା ଦରକାର, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ଯଦି ଆପଣମାନେ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।